ମଧ୍ୟବର୍ତ୍ତୀକାଳୀନ ଡିଜି ଭାବେ ଦାୟିତ୍ୱ ନେଲେ ସତ୍ୟଜିତ ମହାନ୍ତି। ବିକେ ଶର୍ମାଙ୍କ ଜାଗାରେ ସତ୍ୟଜିତଙ୍କୁ ଦାୟିତ୍ୱ। ନୂଆ ଡିଜି ଅଭୟ ଦାୟିତ୍ୱ ନେବା ପର୍ଯ୍ୟନ୍ତ ଚାର୍ଜରେ ରହିବେ ସତ୍ୟଜିତ। ସ୍ପଷ୍ଟ ହେଉନି ମହାରାଷ୍ଟ୍ରରେ ରାଜନୈତିକ ସ୍ଥିତି। ଦିଲ୍ଲୀରେ ଏନ୍ସିପି କଂଗ୍ରେସ ନେତାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ପଦକୁ ନେଇ ଉଭୟ ଦଳଙ୍କ ମଧ୍ୟରେ ହୋଇପାରୁନି ସହମତି। ବୈଠକରେ ଉପସ୍ଥିତ ଶରଦ ପାୱାର, ଅହମ୍ମଦ ପଟେଲ। ପଶ୍ଚିମରୁ ଦକ୍ଷିଣକୁ ଡେଇଁଲା ଧାନ କିଣା ଟୋକନ ଅସନ୍ତୋଷ ନିଆଁ। ମନ୍ତ୍ରୀ ସୁଶାନ୍ତ ସିଂ କହିଲେ, ସରଳ ହେବ ଟୋକନ ସିଷ୍ଟମ। ସେପଟେ ବରଗଡ଼ରେ ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ଜିଦ୍ରେ ଅଟଳ ଚାଷୀ। ଲାଲଗଡ଼ରେ ପ୍ରେମ ଆତ୍ମସମର୍ପଣ ପରେ ବାହାଘର। ଅନୁଗୁଳ ମଝିପଡ଼ା ଶିବ ମନ୍ଦିରରେ ବୈଦିକ ରୀତିରେ ଉଭୟଙ୍କ ବିବାହ ସମ୍ପନ୍ନ। ଦେଖିବା ରିପୋର୍ଟ। ମନଇଚ୍ଛା ରାସ୍ତାକଡ଼ରେ ବିକ୍ରି ହେଉଛି ଖାଦ୍ୟ। ମାନ ଯାଞ୍ଚ ପାଇଁ ନାହାନ୍ତି ଅଧିକାରୀ। ଦୂଷିତ ଖାଦ୍ୟ ଖାଇ ଅସୁସ୍ଥ ହେଉଛନ୍ତି ରାୟଗଡ଼ାବାସୀ। ଦୁର୍ଦିନରେ ଅଳଙ୍କାର କାରିଗର। ସରକାରୀ ପ୍ରୋତ୍ସାହନ ଅଭାବରୁ ପରିବାର ଚଳାଇବା ବି ହେଉଛି କଷ୍ଟକର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଓ ନବରଙ୍ଗପୁର ଜିଲ୍ଲା ପିଲିକାରୁ ଦେଖିବା ରିପୋର୍ଟ। ଶୀତରେ ଥରୁଛି କନ୍ଧମାଳ। ଦାରିଙ୍ଗବାଡ଼ିରେ ଜାଡ଼ ଯୋଗୁଁ ଲୋକେ ଘରୁ ବାହାରିବା କଷ୍ଟକର। ରାଇକିଆ ଓ ଜି ଉଦୟଗିରି ଆଦି ଅଞ୍ଚଳରେ ବି ପ୍ରଭାବ। ଏବଂ କଟକର ଐତିହାସିକ ବାଲିଯାତ୍ରା ଶେଷ। ଅନ୍ତିମ ଦିନରେ ବି ପ୍ରବଳ ଭିଡ଼। ବୁଲାବୁଲି ଓ ଖିଆପିଆ ସାଙ୍ଗକୁ ଘରକରଣା ସାମଗ୍ରୀ କିଣିଲେ ଲୋକେ।